Welcome to P Purti YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ପୁଣି ଥରେ ଆପଣଙ୍କ ଭାଇ ନେଇକି ଆସିଛି ଆପଣଙ୍କ ପାଇଁ ପୁରା ବଢ଼ିଆ ଭିଡ଼ିଓ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଏମିତି ଗୋଟେ ଘର ପାଖରେ ଅଛି। ତ ଆମର ମ୍ୟାଡ଼ାମ୍ ମାନେ ଆଉ ସାର୍ ମାନେ ଆସିଛନ୍ତି, ଏପଟେ ବୁଲେଇକି ଦେଖେଇ ଦେଉଛି। ତ ସମସ୍ତେ ଅଛନ୍ତି, ସାର୍ ମାନେ ମ୍ୟାଡ଼ାମ୍ ମାନେ କ'ଣ ପାଇଁ ଆସିଛନ୍ତି କ'ଣ ନାହିଁ ମୁଁ ଆପଣଙ୍କୁ ପଛରେ ଦେଖେଇବି। ତ ମ୍ୟାଡ଼ାମ୍ ଆଉ ସାର୍ ମାନଙ୍କ ସହିତ କିଛି କଥା ହେବା, ଆଉ କେମିତି ଆସିଛନ୍ତି, କୁଆଡ଼ୁ ଆସିଛନ୍ତି, ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କ ମୋଟିଭ୍ କ'ଣ, ଆଉ ଆମେ ତାଙ୍କଠୁ ବୁଝିବା ଆଉ ଜାଣିବା, ଆଉ କେମିତି ଆଉ କ'ଣ ପାଇଁ ଆସିଛନ୍ତି ତାଙ୍କଠୁ ପ୍ରପର୍ ଜାଣିବା। ତ ମ୍ୟାଡ଼ାମ୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍। ତ ବର୍ତ୍ତମାନ ଆପଣ କୋଉଠୁ ଆସିଥିଲେ?
ଦିଶା ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା। ଆମର ଗୋଟେ ଛୋଟ ସ୍ୱେଚ୍ଛାସେବୀ ସଂଗଠନ ଅଛି। ତା ତରଫରୁ ଆମେ ଚାହିଁଲୁ କି କିଛି ଛୋଟ ପିଲାମାନଙ୍କୁ ବହି, ଖାତା, କଲମ, ପେନସିଲ ଏମିତି ବଣ୍ଟନ କରିବୁ, ଚକୋଲେଟ୍, ବୃଦ୍ଧ ବୃଦ୍ଧାମାନଙ୍କୁ ORS। ଯେହେତୁ ବର୍ତ୍ତମାନ ଆମର ରେନି ସିଜନ ଚାଲିଛି, ମାନେ ବର୍ଷା ଋତୁ ଚାଲିଛି। ବର୍ତ୍ତମାନ ବର୍ଷା ଋତୁ କାରଣରୁ ବି ଯୋଉ ମଶା ମାଛି ଏମାନଙ୍କ ଦ୍ୱାରା ଝାଡ଼ା, ବାନ୍ତି ଏସବୁର ସମ୍ଭାବନା ବି ରହୁଛି। ତ ସେଥିପାଇଁ ଆମେ ORS ବଣ୍ଟନ କରୁଥିଲୁ ଆଉ ବିସ୍କୁଟ, ତା ସହିତ କିଶୋରୀ ବାଳିକା ମାନଙ୍କୁ ନାପକିନ୍।
ନାପକିନ୍।
ତ ଆମର ଉଦ୍ଦେଶ୍ୟ ଏଇଟା ଥିଲା କି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଭଳି ଗୋଟେ ଛୋଟ ବାର୍ତ୍ତା, ଯେମିତି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଯାହା ବି ଖାଲଖମା ଅଛି ତାକୁ ଭରିକି ରଖନ୍ତୁ, ଯେମିତିକି ମଶା ନ ହୁଅନ୍ତୁ, କାରଣ ପାଣି ରହିଲେ ହିଁ ମଶା ହେବେ।
ନିହାତି।
ତ ସେଥିପାଇଁ ଗୋଟେ ଛୋଟ ବାର୍ତ୍ତା ଥିଲା ସମାଜ ପାଇଁ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଆଉ ଭାଇ ଭଉଣୀ ମାନଙ୍କ ପ୍ରତି ଆମର ଯାହା ବି କର୍ତ୍ତବ୍ୟ ଅଛି ଚେଷ୍ଟା କଲୁ କିଛିଟା ନିଭେଇବା ପାଇଁ।
ଆଜ୍ଞା। ତ ମ୍ୟାଡ଼ାମ୍ ତ ସେ କହିଲେନି ଯେ କ'ଣ ପାଇଁ ଆସିଥିଲେ କ'ଣ ନାହିଁ। ତ ବହୁତ ବଢ଼ିଆ ଲାଗିଲା, ମ୍ୟାଡ଼ାମ୍ ମାନେ ସବୁ କିଛି ପିଲାମାନଙ୍କୁ ORS, biscuit ସବୁ କିଛି ଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି ଆମ ବୁଢ଼ୀ ମା ମାନଙ୍କୁ କେମିତି ORS ଆଉ ବିସ୍କୁଟ ସବୁ କିଛି ଦେଉଛନ୍ତି। ତ ଆମ ମ୍ୟାଡ଼ାମ୍ ମାନେ ବହୁତ ସକାଳୁ ପଳେଇ ଆସିଛନ୍ତି। ତ ସବୁ ମା ମାନେ ଘରେ ହିଁ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ଏବେ କାମ ସିଜନଟା ପଡ଼ିଛି, ଯାହାକି ବିଲ କାମ। ତ ସମସ୍ତେ ନିଜ ନିଜ ବିଲ କାମରେ ବ୍ୟସ୍ତ ରୁହନ୍ତି। ତ ବର୍ତ୍ତମାନ ଆଜି ସକାଳୁ ଯାହା ହଉ ଆମ ମ୍ୟାଡ଼ାମ୍ ମାନେ ସକାଳୁ ପଳେଇ ଆସିଛନ୍ତି, ତ ସମସ୍ତଙ୍କ ସହିତ ଭେଟ କରିପାରିଛନ୍ତି। ତ ଧନ୍ୟବାଦ ଦେବି ଆମ ମ୍ୟାଡ଼ାମ୍ ମାନଙ୍କୁ। ତ ଏମିତି କିଛି ଆମ ଗାଁ ପିଲାଗୁଡ଼ା ଆଉ ଆମ ଗାଁ ବୁଢ଼ୀ ମା ମାନେ ସମସ୍ତେ ଆପଣ ଦେଖିପାରୁଥିବେ। ତ ଏମିତି ମଜାମସ୍ତି କରି ଆମ ମ୍ୟାଡ଼ାମ୍ ମାନେ ବହୁତ ବହୁତ ସାରା ORS, biscuit ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ଏମିତି କିଛି ସବୁ ସମସ୍ତଙ୍କୁ ଦେଇଥିଲେ। ଆଉ ଆପଣ ଦେଖିପାରୁଥିବେ ବଢ଼ିଆ ଆଗରେ।
ଆପଣମାନେ ଭଲ ଅଛନ୍ତି ତ? ଖୁସି ଅଛନ୍ତି? ସମସ୍ତେ ଖୁସି ଅଛନ୍ତି?
ପିଲାମାନେ କେମିତି ବସିଛନ୍ତି ଆପଣ ସମସ୍ତେ ଦେଖିପାରୁଥିବେ, ବହୁତ ବଢ଼ିଆ ଆଗରେ ବସିଛନ୍ତି। ଆପଣ ପାଖରେ ଯଦି ଆସିକି ଦେଖିବେ, ରିଏଲାଇଜ୍ କରିବେ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ମ୍ୟାଡ଼ାମ୍ ମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ମ୍ୟାଡ଼ାମ୍ ଯାହା ହଉ ଆପଣ ଆସିଲେ ଆଉ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ପିଲାମାନଙ୍କ ସହିତ ବହୁତ କିଛି ଆଲୋଚନା କଲେ। ଆଉ ଆମର ଏପଟେ କୁକୁର ବି ବହୁତ ମନ ଦୁଃଖରେ ଅଛି, କାରଣ ସମସ୍ତଙ୍କୁ ଖାତା, ପେନ୍, ଚକୋଲେଟ୍, ORS ସବୁ କିଛି ମିଳିଲା, କିନ୍ତୁ ତାକୁ କିଛି ମିଳିନି। ତ ତା ଭାଗ କେବେ ପଡ଼ିବ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମ୍ୟାଡ଼ାମ୍ ମାନଙ୍କ ସହିତ ଟିକେ କଥା ହେଇଯାଏ କିଛି। ମ୍ୟାଡ଼ାମ୍, ଆପଣ ନିଜ ନିଜ ମୋଟିଭେଟ୍ ଟିକେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଆପଣ ଆସିଲେ, ଆମ ଏରିଆକୁ ଆସିଲେ, ତ ପିଲାମାନଙ୍କ ସହିତ କଥା ହେଲେ, ବହୁତ କିଛି ମଜାମସ୍ତି କଲେ, ଆଉ ପିଲାମାନେ ବି ବହୁତ ବଢ଼ିଆ ଭାବରେ ସେମାନେ ସମସ୍ତେ ନେଇକି ଗଲେ। ଆପଣ ତ ସମସ୍ତେ ଦେଖୁଛି ମୁଁ, ବହୁତ ଭଲ ଲାଗୁଛି ଆପଣଙ୍କୁ। ତ ଆପଣ ମୋଟିଭେଟ୍ କ'ଣ, ମାନେ ଆସିଲେ ଆପଣଙ୍କୁ କେମିତି ଲାଗିଲା ବର୍ତ୍ତମାନ ଏଠି ଯେଉଁ ଆଗରୁ କରିଛନ୍ତି ନା ଏବେ ଆସିଛନ୍ତି, ସେଇଟା ଟିକେ କୁହନ୍ତୁ।
ଆଗରୁ ତ ହଉଛି ବହୁତ ପ୍ରୋଗ୍ରାମ, କିନ୍ତୁ ଏଇଟା ଫାଷ୍ଟ ପ୍ରୋଗ୍ରାମ, ତ ବହୁତ ଭଲ ଲାଗିଲା ଛୁଆମାନଙ୍କ ସହିତ ମିଶିକି। ଛୁଆମାନେ ବି ବହୁତ ଭଲରେ ସେ ତାଙ୍କର ଧାଡ଼ିରେ ଆସିଲେ, ନେଇକି ଗଲେ, ମାନେ ବହୁତ ଖୁସି ଲାଗିଲା, ବହୁତ ମାନେ ଭଲ ଲାଗିଲା।
ତ ଆପଣ କିଛି କହିବାକୁ ଚାହିଁବେ?
ହଁ, ଛୋଟ ଛୁଆ ଦିଆହେଲା, ବହୁତ ହିଁ ଭଲ ଲାଗିଲା। ତ ବୃଦ୍ଧ ମଣିଷ ବି ଥିଲେ, ସେମାନଙ୍କୁ ବି ପାଇଥିଲି, ବହୁତ ଖୁସି ଲାଗିଲା।
ସାର୍, ଆପଣ କିଛି କହିବେ?
ନାଇଁ, ବହୁତ ଧନ୍ୟବାଦ, ମାନେ ଭଲ ଲାଗିଲା ଯୋଉ ଡିସିପ୍ଲିନ ଗାଁରେ, ମାନେ ଆମକୁ ସେଟା ବହୁତ ଖୁସି ଲାଗିଲା। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ।
ତ ସାର୍ ମାନେ, ସାର୍ ଆପଣ କିଛି କହିବେ କି? କିଛି କୁହନ୍ତୁ ସାର୍।
ମୁଁ କହିଲେ କମେଡି ହେଇଯିବ।
ନାଇଁ, କମେଡି ହେଲେ ବି ଚଳିବ। ଆଉ କିଛି ତ ମେସେଜଟା ଆମ ଥ୍ରୁରୁ ଯିବ ପିଲାମାନଙ୍କ ପାଖକୁ କି ଆମର ଆଉ କିଛି ଅଛନ୍ତି ସାଙ୍ଗମାନେ।
ସେମାନେ ବଢନ୍ତୁ, ମାନେ ସମସ୍ତେ ସପୋର୍ଟ କରନ୍ତୁ। ମାନେ ଭିତରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ପ୍ରାୟ ଲୋକ ଆସିକି ଦେଖିପାରୁନାହାନ୍ତି ଭାଇ। ସେଇଟା ହିଁ ଆମେ ଚାହୁଁଛୁ କି ଆସନ୍ତୁ, ସମସ୍ତେ ଦେଖନ୍ତୁ ଛୁଆମାନେ କୋଉ ମାନେ କେମିତି ଅଛନ୍ତି।
ସେଇଟା ବି ଗୋଟେ ବଢିଆ
ସେମାନଙ୍କୁ ଶିକ୍ଷା ମିଳୁ। ସେମିତି ସେମାନେ ବଢନ୍ତୁ ଆଗକୁ। ଏମାନେ ଏମିତି ରହିଯାଉଛନ୍ତି ତ, ଭିତରେ ରହୁଛନ୍ତି ତ ଜଣା ପଡୁନି ଭାଇ। ଆଉ ଏମିତି ଆସିଲେ ଭିଡିଓ ଜରିଆରେ ହଉ କି କୋଉ ଜରିଆରେ ବି ହଉ, ମାନେ ଛୁଆମାନଙ୍କୁ ଜାଣନ୍ତୁ, ଛୁଆମାନେ ଗ୍ରୋଥ କରନ୍ତୁ। ଆମେମାନେ ଯେମିତି ପଢୁଛୁ ବଢୁଛୁ, ସେମାନେ ବି ସେମିତି ମୌକା ପାଆନ୍ତୁ। ବୁଝୁଛନ୍ତି? Thank you.
ତ ଏମିତି କିଛି ମ୍ୟାଡ଼ାମ ମାନଙ୍କର ମୋଟିଭେଟ୍। ଆଉ କହିବାକୁ ଚାହିଁବି, ଏଇଟା ଭୁବନେଶ୍ୱର ପାଖାପାଖିରେ ରହୁଛି, ତଥାପି ପୁରା ଲୋକାଲ ଏରିଆ। ଆପଣ ଭାବି ପାରୁଥିବେ, ଏମିତି ଭୁବନେଶ୍ୱର ପାଖରେ ବି ଏମିତି ଆମର ଲୋକେସନ୍ ଅଛି, ଗାଁ ଏରିଆ। ତ ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଛି। ଆଉ ମ୍ୟାଡ଼ାମ ମାନଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏ ଭିଡ଼ିଓଟିକୁ ବେଶୀ କିଛି ଲମ୍ବା କରିବିନି। ମୋ ସିମ୍ପଲ୍ ସିମ୍ପଲ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯାହା ମାଧ୍ୟମରେ ମୁଁ ଆଉ ଟିକେ ଆପଣଙ୍କ ସହିତ ମୋଟିଭେଟ୍ ହେବି। ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେବି। ତ ଏତିକି କହି ମୁଁ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ତ ଧନ୍ୟବାଦ।